ଆପଣମାନେ ଫାଷ୍ଟ ଏଇ ତିନୋଟି ଜିନିଷ ଜାଣନ୍ତୁ। ଫାଷ୍ଟ ହେଲା ଭ୍ୟୁଜ୍, ସେକେଣ୍ଡ ହେଲା ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍, ଥାର୍ଡ଼ ହେଲା ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ଏ ତିନିଟା ଜିନିଷ ଜାଣନ୍ତୁ, ତାପରେ ଆପଣ ଜାଣିପାରିବେ ଆପଣଙ୍କର ଭିଡ଼ିଓ ଭାଇରାଲ୍ ହେଉଛି କି ନାହିଁ, ହେବ କି ନାହିଁ, ଆଉ ଯଦି ନ ହେଉଛି ଭିଡ଼ିଓଟା ଭାଇରାଲ୍ କେମିତି ହେବ, ଏ ବିଷୟରେ ଆପଣ ଜାଣିପାରିବେ। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ my dear friends, roll number PK ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ତିନୋଟି ଜିନିଷ, ଗୁରୁତ୍ୱପୂର୍ଣ୍ଣ ଜିନିଷ ଉପରେ ଜାଣିବା, ଯେଉଁ ଜିନିଷଟି ଜାଣିସାରିଲା ପରେ ଆପଣ ସେ ଭିଡ଼ିଓଟି ଭାଇରାଲ୍ ହେଉଛି କି ନାହିଁ, ଆଉ ଭିଡ଼ିଓଟା କେମିତି ଭାଇରାଲ୍ ହେଉଛି, ତା'ର ପ୍ରୋସେସିଂ କମ୍ ଭ୍ୟୁ କେମିତି ଅଛି, CTR କେମିତି ଅଛି, ଆଭରେଜ୍ ଭ୍ୟୁ କେମିତି ଅଛି, ସେ ବିଷୟରେ ଆମେ ଜାଣିଲେ ଭିଡ଼ିଓଟି ଆମେ ଜାଣିପାରିବା ଆଗକୁ ଭାଇରାଲ୍ ହେଉଛି କି ନାହିଁ, ହେବ କି ନାହିଁ, ଆଉ ଯଦି ହେବ କେମିତି ହେବ। ଆସନ୍ତୁ ସେ ବିଷୟରେ ଜାଣିବା। ସିମ୍ପଲ୍ ଟ୍ରିକ୍ ଗୋଟେ, ଆପଣ ଏଇଟା ଜାଣିବା ନିହାତି ଜରୁରୀ। ଆପଣ ଯଦି ନ ଜାଣିପାରିବେ, ତା'ର ଥମ୍ବନେଲ୍ ଚେଞ୍ଜ କରିପାରିବେନି, ତା ଉପରେ ଆପଣ କିଛି ଭିଡ଼ିଓଟାକୁ ଆପଣ ଚେଞ୍ଜ କରିପାରିବେନି। ତ ଆପଣ ସେ ବିଷୟରେ ଜାଣନ୍ତୁ। ଆସନ୍ତୁ ଜାଣିବା ସେ ବିଷୟରେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ତିନୋଟି ଅପସନ୍ ଶୋ କରୁଛି। ଫାର୍ଷ୍ଟ ହେଲା ଭ୍ୟୁଜ୍, ସେକେଣ୍ଡରେ ଆସିଲା ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍, ତୃତୀୟରେ ହେଲା ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ତ ଏସବୁ କ'ଣ? ଏସବୁ ରହିଲା, ଦେଖନ୍ତୁ, ଫାର୍ଷ୍ଟ ରହିଲା ଭ୍ୟୁଜ୍, ସେକେଣ୍ଡ ଯେଉଁଟା ଆମର ରହୁଛି CTR ବି କୁହାଯାଉଛି, ଯେଉଁଟା ଇମ୍ପ୍ରେସନ୍ କ୍ଲିକ୍ ଥ୍ରୁ ରେଟ୍ ଯେଉଁଟା ରହୁଛି, ସେଇଟା CTR ବି କୁହନ୍ତି। ଆପଣ CTR କହିଲେ ଜାଣିପାରୁଥିବେ। ତୃତୀୟଟା ହେଉଛି ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ଆଭରେଜ୍ ଆମେ ଜାଣିପାରିବା କେମିତି ଭିଡ଼ିଓର ରେସ୍ପଣ୍ଡ ଆସିଛି। ତ ଫ୍ରେଣ୍ଡସ୍, ଫାଷ୍ଟ ଆପଣ ଭିଡ଼ିଓ ଅପଲୋଡ଼ କରିବାର କିଛି ସମୟ ପରେ ୟୁଟ୍ୟୁବ୍ ଷ୍ଟୁଡ଼ିଓରେ ଏସବୁ ଅପସନ୍ ଆପଣଙ୍କର ସେଇ ଭିଡ଼ିଓରେ ଦେଖେଇଦେବ। ଫାଷ୍ଟ ରହିଲା ଭ୍ୟୁଜ୍। ଭ୍ୟୁଜ୍ ଆପଣଙ୍କର କେତେ ଭ୍ୟୁଜ୍ ଯାଇଛି ଦେଖନ୍ତୁ। ଫାଷ୍ଟ ଯେଉଁଟା ରହିଛି ଭ୍ୟୁଜ୍ଟା, ତଳକୁ ଚିହ୍ନ, ତୀର ଚିହ୍ନ ମରା ହେଇଛି, ତାର ମତଲବ ହେଲା ଯେ ସେଇଟା ଆପଣଙ୍କର ଭିଡ଼ିଓଟା ଏତେ ଭଲ ହେଇନି, ଯାହାଫଳରେ କି ଲୋକମାନେ ତାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ କି ଡାଉନ୍ ହେଇକିରି ଅଛି। ସେକେଣ୍ଡରେ ଦେଖନ୍ତୁ, ଯେଉଁଟା ରାଇଟ୍ରେ ମରା ଅଛି, ତା ରାଇଟ୍ ସାଇଡ଼୍ଟା ରାଇଟ୍ ମରା ଅଛି, ସେଥିରେ ଆପଣଙ୍କର କ'ଣ ହେଇଛି ନା ଭିଡ଼ିଓଟି ଆଭରେଜରେ ଅଛି, ମାନେ ଚଳିବ ଭିଡ଼ିଓଟା, ତ ଆଉ ଟିକେ ବି ଭଲ ହେଇପାରିଥାନ୍ତା। ଦେଖନ୍ତୁ, ତୃତୀୟ ନମ୍ବରରେ ଯେଉଁଟା ଅଛି, ତୀର ଚିହ୍ନ ଉପରକୁ ଲଗା ହେଇଛି, ସେଇଟାରେ ତା ମତଲବ ହେଲା ଭିଡ଼ିଓଟି ବହୁତ ଭଲ ଅଛି ଆଉ ଆଗକୁ ମଧ୍ୟ ବଢ଼ିପାରିବ। ତ ଭ୍ୟୁଜ୍ର ମାନେ ହେଲା ସେଇଆ। ତ ସେକେଣ୍ଡରେ ଯେଉଁଟା ରହୁଛି ଆପଣଙ୍କର CTR ଯେଉଁଟା ରହୁଛି, CTR ବି ସେଇଭଳିଆ। ଆପଣଙ୍କର ଯେଉଁଟା ଦେଖୁଛନ୍ତି ଫାଷ୍ଟରେ ରହିଲା ଚିହ୍ନଟା, ସେଇଟା ଆପଣଙ୍କର CTR ମାନେ ଏତେ ଭଲ ହେଇନି, ଯେଉଁଟାକି ଆପଣ ଥମ୍ବନେଲ୍ କହୁଛନ୍ତି, ଥମ୍ବନେଲ୍ଟା ଏତେ ଭଲ ହେଇନି। ତ ସେକେଣ୍ଡ ଯେଉଁଟା ଦେଖୁଛନ୍ତି ରାଇଟ୍ରେ ମରା ହେଇଛି, ତ ସେଇଟା ଆଭରେଜ୍ ହେଇଛି, ଲୋକମାନେ ଦେଖୁଛନ୍ତି, ଏତେ ବି ଭଲ ହେଇନି, ଆଉ ଟିକେ ଭଲ ହେଇପାରିଥାନ୍ତା। ତ ତୃତୀୟରେ ଦେଖନ୍ତୁ ଯେଉଁ ରହିଛି ତୀର ଚିହ୍ନଟା ଉପରକୁ, ତ ସେଇଟାରେ ହେଲେ ଯଦି ସେଇଭଳିଆ ଆପଣଙ୍କର ଆସିଲା, ଆପଣ ଜାଣିବେ ଯେ ଭିଡ଼ିଓର ଥମ୍ବନେଲ୍ଟା ବହୁତ ଭଲ ହେଇଛି ଆଉ ଏଇଟା ଠିକ୍ଠାକ୍ ମଧ୍ୟ ଅଛି। ତ ଦେଖନ୍ତୁ, ଏବେ ଆସିଗଲା ତଳେ ଆଭରେଜ୍ ଭ୍ୟୁ ଡ୍ୟୁରେସନ୍। ତ ଆଭରେଜ୍ ଭ୍ୟୁଟା ରହିଲା କ'ଣ, ଯେଉଁଟା ଆପଣ ଫାଷ୍ଟ ଦେଖୁଛନ୍ତି ତୀର ଚିହ୍ନ ତଳକୁ ଅଛି, ଲୋକମାନେ ସେ ଭିଡ଼ିଓକୁ ଏତେ ପସନ୍ଦ କରୁନାହାନ୍ତି। ତ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆଉ ଟିକେ ଭଲ ଭିଡ଼ିଓ କରିବା ପାଇଁ ଚେଷ୍ଟା କରିବେ। ସେକେଣ୍ଡରେ ଯେଉଁଟା ଦେଖୁଛନ୍ତି ଟିକ୍ ମରା ହେଇଛି, ସେଥିରେ ତାମାନେ ହେଲା ଆଭରେଜ୍ ଅଛି, ଲୋକମାନେ କିଛି କିଛି ଦେଖୁଛନ୍ତି, ତଥାପି ଆଉ ଟିକେ ଭଲ ହେଇପାରିଥାନ୍ତା, ଲୋକମାନେ ଏତେ ଦେଖୁନାହାନ୍ତି, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖୁନାହାନ୍ତି, ଯେହେତୁ ତାଙ୍କୁ ଭଲ ଲାଗୁନି। ତ ତୃତୀୟ ନମ୍ବର ଯେଉଁଟା ଅଛି ଦେଖନ୍ତୁ, ରାଇଟ୍ ଯେଉଁ ସରି ଆପଣଙ୍କର ତୀର ଚିହ୍ନଟା ଉପରକୁ ଅଛି, ସେଥିରେ କ'ଣ ଭିଡ଼ିଓ ବି ଭଲ ଅଛି ଆଉ ଲୋକମାନେ ବି ତାକୁ ସ୍କିପ୍ ନକରି ଦେଖୁଛନ୍ତି। ତ ଦେଖନ୍ତୁ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ତିନିଟା ର୍ୟାଙ୍କ ଅଛି। ଏ ର୍ୟାଙ୍କରେ କ'ଣ ରହୁଛି ନା ଫାଷ୍ଟ ଯଦି ରହିଲା ଏଇଭଳିଆ ଡାଉନ୍ ଡାଉନ୍ ହେଇକିରି, ଭିଡ଼ିଓଟା ଆପଣଙ୍କର ଗ୍ରୋଥ୍ କରିବ ନାହିଁ। ସେକେଣ୍ଡରେ ଯେଉଁଟା ଆପଣଙ୍କର ରହିଲା ସବୁଥିରେ ଠିକ୍ ଠିକ୍ ହେଇକିରି, ଏ ଭିଡ଼ିଓଟି ଗ୍ରୋଥ୍ କରିବାର ଚାନ୍ସ ଅଛି, କିନ୍ତୁ ହେବ କି ନାହିଁ ତା ଉପରେ ଗ୍ୟାରେଣ୍ଟି ନାହିଁ। ତ ତୃତୀୟ ନମ୍ବର ଯଦି ଏମିତି ଆପଣଙ୍କର ତୀର ଚିହ୍ନ ସବୁ ଉପରକୁ ରହିଲା, ଗ୍ରୀନ୍ ସିଗ୍ନାଲ୍ ହେଇ ରହିଲା, ଏଇଟା ଆପଣଙ୍କର ଭିଡ଼ିଓ ନିଶ୍ଚିତ ଭାବରେ ଭାଇରାଲ୍ ହେବ, ତାକୁ କେହି ବି ରଖିପାରିବେ ନାହିଁ। ନିଶ୍ଚିତ ଭାବରେ ଏଭଳିଆ ଯଦି ରହିଲା ଆପଣଙ୍କର ଗ୍ରୀନ୍ ସିଗ୍ନାଲ୍ ହେଇକିରି, ଭିଡ଼ିଓଟି ନିଶ୍ଚିତ ଭାବରେ ଭାଇରାଲ୍ ହେବ। ତ ଆପଣ ଯଦି ଆପଣଙ୍କର ଡାଉନ୍ ହେଇକି ରହୁଛି, ବ୍ଲାକ୍ରେ ରହୁଛି, ତ ଆପଣ ସେଇଟା କ'ଣ କରିବେ? ଫାଷ୍ଟ ଆପଣ CTRକୁ ଯାଇକିରି ଆପଣ ଥମ୍ବନେଲ୍ ଗୋଟେ ଭଲ ଥମ୍ବନେଲ୍ ଚେଞ୍ଜ କରନ୍ତୁ। ଥମ୍ବନେଲ୍ ଚେଞ୍ଜ କଲା ପରେ ଆପଣଙ୍କର ଦେଖିବେ ଅଟୋମେଟିକ୍ ଏସବୁ ର୍ୟାଙ୍କିଙ୍ଗ ବଢ଼ି ଆସିଯିବ, ରାଇଟ୍ ଆସିବ, ତାପରେ ଗ୍ରୀନ୍ର ତୀର ଚିହ୍ନ ଦେଖାଇବ ଆପଣଙ୍କୁ। ତ ଫାଷ୍ଟ ଆପଣ ଯେକୌଣସି ଭିଡ଼ିଓ ଆପଣ ଦେଖୁଛନ୍ତି, ଯଦି ଡାଉନ୍ ହେଇକି ରହୁଛି, ତାକୁ ଫାଷ୍ଟ ଆପଣ ଥମ୍ବନେଲ୍ ଚେଞ୍ଜ କରନ୍ତୁ। ତାପରେ ନେକ୍ସଟ ଇଏରେ ଚେଷ୍ଟା କରିବେ ଯେ କେମିତି ଭିଡ଼ିଓଟା ଆଉ ଟିକେ ଭଲ ହେଇପାରିବ। ତ ଅଟୋମେଟିକ୍ ଥମ୍ବନେଲ୍ ଚେଞ୍ଜ କଲା ପରେ ଭିଡ଼ିଓ ଯଦି ଟିକେ ଭଲ ରହିଲା, ସେ ଅଟୋମେଟିକ୍ ଗ୍ରୀନ୍ ସିଗ୍ନାଲରେ ଆସିଯିବ। ତୀର ଚିହ୍ନ ଉପରକୁ ରହିଲେ ଭିଡ଼ିଓ 100% ଭାଇରାଲ୍ ହେବ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ଥିବ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ କାମରେ ହିଁ ଲାଗିବ। ତ ରହିଲି, ଜୟ ଜଗନ୍ନାଥ ଫ୍ରେଣ୍ଡସ୍।